ରାଜଧାନୀରେ ଚାଞ୍ଚଲ୍ୟ। ଟ୍ୟାକ୍ସି ଡ୍ରାଇଭରଙ୍କୁ ଅପହରଣ ପରେ ହତ୍ୟା କରି ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ମୃତ ଟ୍ୟାକ୍ସି ଡ୍ରାଇଭର ହେଲେ ବିଦ୍ୟାଧର ସାହୁ। ଚନ୍ଦକା ବାରଙ୍ଗ ଜାତୀୟ ରାଜପଥ କଡ଼ରେ ପଡ଼ିଛି ମୃତଦେହ। ରାସ୍ତା କଡ଼ରେ ଥୁଆ ହୋଇଛି ତାଙ୍କର ଗାଡ଼ି। ଗତ 15 ତାରିଖରୁ ନିଖୋଜ ଥିଲେ ଡ୍ରାଇଭର ବିଦ୍ୟାଧର। ଏନେଇ ପରିବାର ଲୋକେ ବଡ଼ଗଡ଼ ଥାନାରେ ଅଭିଯୋଗ ବି କରିଥିଲେ। ଏହାରି ଭିତରେ ଅପହରଣକାରୀ 2 କୋଟି ଟଙ୍କା ମାଗୁଥିବା ନେଇ ପୋଲିସକୁ ସୂଚନା ଦେଇଥିଲେ ପରିବାର ଲୋକେ। ଯେତେବେଳେ ଜଣେ ଟ୍ୟାକ୍ସି ଡ୍ରାଇଭରଙ୍କୁ ଅପହରଣ କରୁଛନ୍ତି, ପୁଣି 2 କୋଟି ଟଙ୍କା ଦାବି କରୁଛନ୍ତି, କୋଉଠି ନା କୋଉଠି ଆପଣଙ୍କୁ ଟିକେ ଖଟକା ଲାଗୁଥାଇପାରେ, କୋଉଠି ନା କୋଉଠି ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଜଣେ ଟ୍ୟାକ୍ସି ଡ୍ରାଇଭର ପାଖରେ ଯଦି 2 କୋଟି ଟଙ୍କା ଥାଆନ୍ତା, ତାହେଲେ ସେ କାହିଁକି ଟ୍ୟାକ୍ସି ଚଲାଉଥାନ୍ତେ? ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଟ୍ୟାକ୍ସି ଡ୍ରାଇଭରଙ୍କୁ ଅପହରଣ କରି 2 କୋଟି ଟଙ୍କା ଦାବି କରିବା, ଇଏ କଥା ବି କୋଉଠି ନା କୋଉଠି ଟିକେ ଖଟକା ଲାଗୁଛି। ୟା ପଛର ରହସ୍ୟ କ'ଣ ରହିଛି? କାହିଁକି ଇଏ ଟ୍ୟାକ୍ସି ଡ୍ରାଇଭରଙ୍କୁ ଅପହରଣ କରାଗଲା, ଅପହରଣ ପରେ ହତ୍ୟା କରାଗଲା? ୟା ପଛରେ କ'ଣ କାରଣ ରହିଛି? ପୋଲିସ ଏ ସମ୍ପର୍କରେ କ'ଣ କହୁଛି? ପରିବାର ଲୋକେ ଏ ସମ୍ପର୍କରେ କ'ଣ କହୁଛନ୍ତି? ଆମେ ଟିକେ ପ୍ରଥମେ ଆପଣଙ୍କୁ ପ୍ରତିକ୍ରିୟା ଦେଖାଉଛୁ, କ'ଣ କହୁଛନ୍ତି ଇଏ ବିଦ୍ୟାଧରଙ୍କ ପରିବାର ଏବଂ କ'ଣ କହୁଛନ୍ତି ଇନଭେଷ୍ଟିଗେସନ କରୁଥିବା ଚନ୍ଦକା ଥାନାର ଆଇଆଇସି। ପ୍ରଥମେ ପ୍ରତିକ୍ରିୟା ଦେଖନ୍ତୁ, ତାପରେ ଆଗକୁ ବଢ଼ିବା।
ସେ ତ ଯେଉଁ ଲୋକ ଧରା ହେଇଛନ୍ତି, ସେମାନଙ୍କୁ ପଚାରିଲା ସେମାନେ ସେ ସଠିକ୍ କଥା କହିପାରିବେ। 2 କୋଟି ଟଙ୍କା ଆଜ୍ଞା, ଆପଣ ଘର ଦ୍ୱାରା ଆମର ଯାଇକି ଦେଖିବେ କେଉଁ ପରିସ୍ଥିତିରେ ଆମେ ଚଳୁଛୁ। ଆଉ 2 କୋଟି ଟଙ୍କା ଆଣିବୁ କେଉଁଠୁ? ଓଲା ପୁଣି ଡ୍ରାଇଭର। ସେମାନେ ଯଦି ଯେମିତି ଇଏ କରିଛନ୍ତି, ଯଦି ସେମାନଙ୍କୁ ପୋଲିସ ବାଲା ମାନେ ତାଙ୍କର ଇଏ ଅନୁସାରେ ତାକୁ ଧରିକି ନେଇକି ସେମାନଙ୍କୁ ଯଦି ଫାଶୀ ହୁଏ, ତାହେଲେ ମୋ ଆତ୍ମା ଖୁସି ହେବ।
କାଲି କହିଲେ ଘରେ ଯାଇଛନ୍ତି, ଘରୁ ଫେରି ନାହାନ୍ତି, ଘରୁ ଫେରି ନାହାନ୍ତି ବୋଲି କହିଲେ। ତାପରେ ଏଠୁ ଆମେ କଟକରେ ଅନୁସନ୍ଧାନ କିଛି ସନ୍ଧାନ ପାଇଲୁନି। ତାପରେ ଏଠୁ କ'ଣ ଏଠୁ ଏମିତି ସକାଳେ ଶୁଣିଲୁ, ଦିଦି କହିଲେ କି ଆଉ ଶୁଣି ଚନ୍ଦକାରେ ଗାଡ଼ି ଥୁଆ ହେଇଛି, ଆଉ ଭାଇ କ'ଣ ଅଛନ୍ତି ନାହାନ୍ତି ଆଜ୍ଞା। ଯୋଡ଼େ ଭାଇ 4 ଦିନ ହେଲା ସେ ଘରେ ନାହାନ୍ତି ଆଜ୍ଞା। କହୁଥିଲେ ନାହାନ୍ତି, ସେ ଯାଇଛନ୍ତି, ଆଉ ଫେରି ନାହାନ୍ତି ଘରକୁ ଆଜ୍ଞା।
ସକାଳେ ଆମକୁ PCR ଥ୍ରୋରୁ ଖବର ଆସିଲା, ଏଠି ଗୋଟେ ଅନନୋନ୍ ଡେଡ୍ ବଡି ପଡ଼ିଛି। ତାପରେ ଇନଭେଷ୍ଟିଗେସନ୍ ଚାଲିଛି ଏବେ। ନାଇଁ, ଏବେ କିଛି କହିପାରିବୁନି, ତଦନ୍ତ ଚାଲିଛି। ନୋ, ଆମେ ସେଇଟା କିଛି କହିପାରିବୁନି। ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ବଡି ପୋଷ୍ଟମର୍ଟମ୍ ପରେ ସେଇଟା ବହୁତ ଗୁଡ଼ାଏ ଆଙ୍ଗେଲ ଅଛି, ଇନଭେଷ୍ଟିଗେସନ୍ ଚାଲିଛି। ବଡ଼ଗଡ଼ ପୋଲିସ ବି ଇନଭେଷ୍ଟିଗେସନ୍ କରୁଛନ୍ତି।
ଆପଣ ଶୁଣୁଥିଲେ ଚନ୍ଦକା ଥାନାର ଆଇଆଇସି ସସ୍ମିତା ମିଶ୍ର ଯାହା ପ୍ରତିକ୍ରିୟା ଦେଉଥିଲେ ଏବଂ ବିଦ୍ୟାଧରଙ୍କର ପରିବାର ଲୋକେ ଯେଉଁ କଥା କହୁଥିଲେ ଯେ କିଏ ଅପହରଣ କରିଛି, ଇଏ ଅପହରଣ ପଛର ଉଦ୍ଦେଶ୍ୟ କ'ଣ? ଯଦି ଜଣେ ଟ୍ୟାକ୍ସି ଡ୍ରାଇଭରଙ୍କୁ ଅପହରଣ କରିବା ମାନେ ଅପହରଣ କରୁଛନ୍ତି, ତାହେଲେ 2 କୋଟି ଟଙ୍କା ଦାବି କରିବା ଏ କଥା କାହିଁକି ଠିକ୍ ଭାବରେ ହଜମ ହେଉନି? ସାଧାରଣ ଲୋକଙ୍କ ଭିତରେ ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ, ତାଙ୍କ ପରିବାର ଲୋକଙ୍କ ଭିତରେ ମଧ୍ୟ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଜଣେ ଟ୍ୟାକ୍ସି ଡ୍ରାଇଭରକୁ ଅପହରଣ ପରେ 2 କୋଟି ଟଙ୍କା ଦାବି କରିବା କ'ଣ ରହିଛି, ଏ ସମ୍ପର୍କରେ ଅଧିକ ତଥ୍ୟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ।
18 ତାରିଖ ରାତିରେ କଲ୍ ଆସୁଛି ଆଉ ଆପଣଙ୍କ ପିଲାକୁ କିଡ଼ନାପ୍ କରାହେଇଛି, 2 କୋଟି ଟଙ୍କା ରେଡ଼ି କରି ରଖ। 19 ତାରିଖ ଦିନ ଥାନାରେ ମାମଲା ରୁଜୁ କରାଯାଉଛି ଆଉ 20 ତାରିଖ ମାନେ ଆଜି ସକାଳୁ ସକାଳୁ ଡେଡ୍ ବଡି ବାହାରୁଛି। ଇଏ ହେଉଛି ବିଦ୍ୟାଧର ସାହୁଙ୍କ ଘଟଣା, ଯେ କି 15 ତାରିଖରୁ ଘରୁ ଯାଇଥିଲେ ଗାଡ଼ି ଚଲାଇବା ପାଇଁ, କିନ୍ତୁ ଘରକୁ ଆଉ ଫେରି ନଥିଲେ। 18 ତାରିଖ ଦିନ କିଛି ଦୁର୍ବୃତ୍ତ ପରିବାର ଲୋକଙ୍କୁ ଫୋନ୍ କରି ଟଙ୍କା ଡିମାଣ୍ଡ କରିଥିଲେ ଆଉ 19 ତାରିଖ ଦିନ ପରିବାର ଲୋକ ବରଗଡ଼ ଥାନାରେ ଏତଲା କରିଥିଲେ ଆଉ ତାପରେ ପରେ ଆଜି ଡେଡ୍ ବଡି ବାହାରିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଚନ୍ଦକା ଥାନା ଅଧୀନସ୍ଥ ଚନ୍ଦକା ଜଙ୍ଗଲରୁ ବିଦ୍ୟାଧରଙ୍କର ମୃତଦେହ ମିଳୁଛି ଏବଂ ଇଏ ହେଉଛି ସେଇ ଗାଡ଼ି ରହିଛି, ଯେଉଁ ଗାଡ଼ିର ଅନେକ ତଥ୍ୟ ଏବେ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ OD 02 CC 4237 ଏ ହେଉଛି ଗାଡ଼ି ନମ୍ବର ରହିଛି ଏବଂ ଗାଡ଼ିଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବାର କିଛି ସାଙ୍ଗମାନେ ବିଦ୍ୟାଧର ସାହୁଙ୍କ ସାଙ୍ଗମାନେ ଦେଖିଥିଲେ। ତାପରେ ସେମାନେ ପୋଲିସକୁ ଜଣାଇବା ପରେ ପୋଲିସ ଆସି ବିଦ୍ୟାଧରଙ୍କ ମୃତଦେହକୁ ଠାବ କରିଛି। ତେବେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, କିଛି ପଇସା ଲେନଦେନ କାରଣରୁ ଇଏ ଘଟଣା ଘଟିଥାଇପାରେ।
ଇଏ ହତ୍ୟାକାଣ୍ଡ ଘଟିଥାଇପାରେ ଏବଂ ତାକୁ ନେଇକି ଗୋଟେ ବଡ଼ ସସ୍ପେନ୍ସ ଆସୁଛି ଏବଂ ସସ୍ପେନ୍ସ ଭିତରେ ଜଣକୁ ପୋଲିସ ଅଟକ ରଖି ପଚରାଉଚରା କରାଉଥିବା ବେଳେ ଦୁଇଟି ଘଟଣାକୁ ନେଇ ସନ୍ଦେହ ଆସୁଛି। ଗୋଟେ ହେଉଛି ଟଙ୍କା ଲେନଦେନ, ଆଉ ଗୋଟେ ହେଉଛି ଏ ଗାଡ଼ିଟି ବିଦ୍ୟାଧର ଜଣେ ମ୍ୟାଡ଼ାମଙ୍କ ପାଖରେ ମାସିକିଆ ଭଡ଼ାରେ ଲଗାଇଥିଲେ ଏବଂ ସେ ମ୍ୟାଡ଼ାମଙ୍କ ଠାରୁ ଅନେକ ତଥ୍ୟ ସାମ୍ନାକୁ ବି ଆସିପାରେ। କ'ଣ ଘଟଣା ଘଟିଲା ଏବଂ କାହିଁକି 15 ତାରିଖ ଠାରୁ ସେ ଘରୁ ବାହାରିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ମଙ୍ଗୁଳି ଟୋଲଗେଟ୍ ପାଖରେ ଯେତେବେଳେ ଗାଡ଼ି ପାସ୍ କରିଛି ତେବେ ସେ ଗାଡ଼ିରେ ମାନେ ଏଇ ଗାଡ଼ିରେ କେତେ ଜଣ ଲୋକ ଥିଲେ ତାକୁ ନେଇ ଅନେକ ସସ୍ପେନ୍ସ ଭିତରେ ଆପଣ ଦେଖିପାରୁଛନ୍ତି ସାଇଣ୍ଟିଫିକ୍ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଗାଡ଼ିକୁ ଏବଂ ଗାଡ଼ିରୁ ଏକ ବ୍ୟାଗ୍ ମିଳିଛି ଏବଂ ବ୍ୟାଗ୍ ଭିତରେ ମୋବାଇଲ ଫୋନ୍ ଗୋଟେ ମିଳିଛି ଏବଂ ଗୋଟେ ବସ୍ତା ରହିଛି। ସେ ବସ୍ତା ଭିତରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି ଏବଂ ତାଙ୍କର ଯିଏ ରିଲେଟିଭ୍ ରହିଛନ୍ତି ଏବଂ ତାଙ୍କ ରିଲେଟିଭ୍ ସହିତ ଆଲୋଚନା କରିବା। ତେବେ ତାଙ୍କ ପାଖକୁ ଯିବାକୁ ଚାହିଁବି। ଆଜ୍ଞା, ଆପଣଙ୍କର ବାହାଘର କେବେ ହେଇଥିଲା, ମାନେ ଆପଣଙ୍କ ଭଉଣୀଙ୍କର?
ଜୁନ୍ 12 13ରେ।
ଜୁନ୍ ଆପଣଙ୍କ ଭଉଣୀ ସହିତ ବାହାଘର ହେଇଥିଲା?
12 13। ଆଜ୍ଞା।
କେବେଠାରୁ ଆପଣଙ୍କ ଭେଣେଇ ଘରୁ ଯାଇଥିଲେ?
ଆଜ୍ଞା, ଏବେ 5 ଦିନ ହେଲାଣି ଆଜ୍ଞା ନିଖୋଜ ଥିଲେ।
କ'ଣ ସନ୍ଦେହ କରୁଛନ୍ତି ଆଜ୍ଞା?
ସନ୍ଦେହ ଆଜ୍ଞା କ'ଣ କରିବୁ, ଆମେ ତ ଜାଣିନୁ। ସେ ଯେଉଁ ଭଡ଼ା ନେଇକି ଯାଇଛନ୍ତି ଆଉ ଘରକୁ ଫେରି ନାହାନ୍ତି।
କିଡନାପ ଟଙ୍କା ମାଗିଥିଲେ?
ଆଜ୍ଞା, ସେଇଟା ତାଙ୍କ ଘର ଲୋକଙ୍କୁ ଫୋନ୍ ଯାଇଥିଲା ଟଙ୍କା ପାଇଁ ଆଜ୍ଞା, ଆମେ ଜାଣିନୁ ଆଜ୍ଞା। ଘର ଲୋକଙ୍କ ଫୋନ୍ ଯାଇଥିଲା ଆଜ୍ଞା। ସବୁ ସରିଲା ପରେ କହିଲେ କି ଯାଇଥିଲେ ଥାନାକୁ, ଯେଉଁ କହିଲେ ଷ୍ଟାଫ୍ ନାହାନ୍ତି, ଫେରେଇ ଦେଲେ। ଆସିଲେ ଘର ଲୋକ, ଏବେ ସକାଳୁ ଆସି ଘରେ ପହଞ୍ଚିଛନ୍ତି ଘର ଲୋକ। ହେଲେ ଏଠି ସନ୍ଧାନ ମିଳୁଛି ଯେ ଏଇ ଜାଗାରେ ଗାଡ଼ି ଅଛି ବୋଲି ଆଜ୍ଞା। ଯେଉଁ ଭଳିଆ ଅବସ୍ଥା ଆଜ୍ଞା ସ୍ପଟ୍ରେ ଆଜ୍ଞା, ମୁଁ ଦେଖିଲି ଯେତିକି ଆଜ୍ଞା, ସେ ତ କିଛି ଗୋଟେ ଯେମିତି ବଳାତ୍କାର କଲା ଟାଇପ୍ର ଆଜ୍ଞା ସେମିତି ହେଇଛି ନା, ମୁଁ ଯେତିକି ଦେଖିଲି ଆଜ୍ଞା।
ହେଉଛି ତାଙ୍କ ଶାଳୀଙ୍କର ମତ ରହିଛି 4 ମାସ ତଳେ ବାହାଘର ହୋଇଥିଲା ଆଉ ଆଜି ତାଙ୍କ ଭେଣେଇଙ୍କର ମୃତଦେହ ମିଳୁଛି। ଏବେ କ୍ରାଇମ୍ ସ୍ପଟରେ ଆପଣ ଦେଖିପାରୁଥିବେ ସାଇଣ୍ଟିଫିକ୍ ଟିମ୍ ଏବେ ତନ୍ନ ତନ୍ନ କରି ସବୁ କିଛି ଜିନିଷକୁ ଯାଞ୍ଚ କରୁଛନ୍ତି, ପରଖୁଛନ୍ତି ଏବଂ ଗାଡ଼ି ଭିତରୁ କିଛି ଡକୁମେଣ୍ଟ ମିଳିଛି, କାଗଜପତ୍ର ମିଳିଛି ଏବଂ ଫାଇଲ୍ ଭିତରେ କ'ଣ ରହିଛି ତାହା ତଦନ୍ତ ଆଗକୁ ବଢ଼ିଲେ ଜଣାପଡ଼ିବ। କିନ୍ତୁ ଘଟଣାସ୍ଥଳରେ ଏସ୍ସିବିଙ୍କ ପାଖରୁ ଆରମ୍ଭ କରି ଆଇଆଇସି ପର୍ଯ୍ୟନ୍ତ ସମସ୍ତେ ଟିକି ନିଖି ଯାଞ୍ଚ କରୁଥିବା ବେଳେ ଏବେ ବିଦ୍ୟାଧର ସାହୁଙ୍କ ମୃତ୍ୟୁ ପଛରେ କାହାର ହାତ ରହିଛି, କିଏ ସେ ବ୍ୟକ୍ତି ତାଙ୍କୁ 15 ତାରିଖ ଦିନ ଭଡ଼ାରେ ନେଇଥିଲେ ଏବଂ କାହିଁକି ତାଙ୍କର ମୃତ୍ୟୁ ହେଲା, ଏ ଅନେକ ଘଟଣା ଏବେ ସସ୍ପେନ୍ସ ଘେର ଥିବାବେଳେ ମଙ୍ଗୁଳି ଟୋଲଗେଟ୍ ପାଖରେ ଯେତେବେଳେ ଗାଡ଼ି ପାସ୍ କରିଛି ସେତେବେଳେ ଗାଡ଼ି ଭିତରେ କିଏ କିଏ ରହିଥିଲେ ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ତାରି ଭିତରେ ଯେଉଁ ମ୍ୟାଡ଼ାମଙ୍କ ପାଖରେ ମାସିକିଆ ଭଡ଼ା ଲାଗିଥିଲା ସେ ମ୍ୟାଡ଼ାମ ଜଣକ କିଏ ଏବଂ ତାଙ୍କର ଭୂମିକା କ'ଣ ରହିଛି ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ଟଙ୍କା ଲେନଦେନ ପାଇଁ ଇଏ ମୃତ୍ୟୁ, ଇଏ କାଣ୍ଡ ଘଟାଇଛି ଏବଂ କା ପଛରେ ଇଏ ମର୍ଡର ପଛରେ କାହାର ହାତ ରହିଛି ତା ତଦନ୍ତ ପରେ ସ୍ପଷ୍ଟ ହେବ। ଚନ୍ଦକାରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆପଣ ଶୁଣୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ ଯେଉଁ କଥା କହୁଥିଲେ ଯେ ଗାଡ଼ି ଭିତରୁ ଗୋଟିଏ ବ୍ୟାଗ୍ ମିଳିଛି, ବ୍ୟାଗ୍ ଭିତରେ ମୋବାଇଲ ରହିଛି, ୟାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ପୋଲିସ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ମଙ୍ଗୁଳି ଟୋଲଗେଟ୍ ପାସ୍ କରିଛି ଏ କାର୍ଟି, କାର୍ରେ କେତେ ଜଣ ବ୍ୟକ୍ତି ଥିଲେ, ସେମାନେ କିଏ କିଏ ଏବଂ ଟଙ୍କା ଲେନଦେନକୁ ନେଇ ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି ଯେ ଏଭଳି ଏକ ହତ୍ୟାକାଣ୍ଡ ହେଇଥାଇପାରେ। କାରଣ ଜଣେ ଟ୍ୟାକ୍ସି ଡ୍ରାଇଭରଙ୍କୁ ଅପହରଣ କରିବା, ତାପରେ ତାଙ୍କ ପରିବାର ନିକଟରେ 2 କୋଟି ଟଙ୍କା ଦାବି କରିବା, ଇଏ କଥା ଯଥାର୍ଥ କାହିଁ ଲାଗୁନି। କିନ୍ତୁ ଟଙ୍କା ଲେନଦେନ ନା ପଛରେ ଆଉ କ'ଣ କାରଣ ରହିଛି, ଯେତେବେଳେ ପୋଲିସ ତଦନ୍ତ ଶେଷ ହେବ ସେତେବେଳେ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।